इंडिया के बारे में जब आपसे कोई पूछे, मैं ये भी पूछ रहा हूँ, तो क्या सोचते हो, क्या माइंड में आता है? हमारा दोस्त है, हमारा दुश्मन है, कैसे रिलेशन चाहते हो?
इंडिया हमारा दुश्मन है, हम उनके साथ लड़ेंगे।
ଦେଖୁଛ ତ, ମାନେ ସ୍କୁଲ ଛୁଆମାନଙ୍କର ବି ଇଣ୍ଡିଆକୁ ନେଇକି ନଫରତ ଭରି ଦେଇଛନ୍ତି ବୋଧେ। ଏମାନଙ୍କର ସ୍କୁଲରେ ଇଣ୍ଡିଆକୁ ନେଇକି ତାଙ୍କ ହିଷ୍ଟ୍ରି ବହିରେ ଖାଲି ଗୁସ୍ସା, ନଫରତ ଏସବୁ ବୋଧେ ଇଣ୍ଡିଆକୁ ନେଇ ଖାଲି ପଢାଯାଏ ବୋଧେ। ସେଥିପାଇଁ ସେମାନେ ଖାଲି କୁହନ୍ତି, "ଇଣ୍ଡିଆ हमारा दुश्मन है।"
ବାଳ ନା।
ଆଉ ତୁ ଯୋଉ ଲଡିଆ କଥା କହୁଛୁ, ତୁ ଆଗେ ତ ପାଟିର ଖଇନି ଉକାଳି ଦେଇ କହ, କାହିଁକି ନା ତୋ ପାଟିର ଏସବୁ ଶୋଭା ପାଉନି। ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାନ୍ତୁ। ଆଜି ଆପଣମାନଙ୍କୁ ଏମିତି ଗୋଟେ ଦେଶ ବିଷୟରେ କହିବାକୁ ଯାଉଛି, ଯାହାକି ସେଠାର ଲୋକମାନଙ୍କୁ ଯଦି ପଚାରିବ ଇଣ୍ଡିଆ ନାଁ ଶୁଣିଲେ ତୁମମାନଙ୍କ ମନରେ କଣ ଆସେ, ଆଉ ସେମାନେ କଣ କହୁଛନ୍ତି ଟିକେ ଶୁଣନ୍ତୁ।
इंडिया का पहले चीज नाम सुनते हुए दिमाग में गुस्सा आता है।
साले को बम से उड़ा दूंगा, एक बार हाथ में आ जाए तो।
ଆଉ ସେ ଦେଶ ନାଁ ହଉଛି ଆମ ପଡ଼ୋଶୀ ଦେଶ ପାକିସ୍ତାନ।
आपने सबसे पहले घबराना नहीं।
ଯଦି ସେମାନଙ୍କୁ ଇଣ୍ଡିଆ ବିଷୟରେ ପଚାରିବ, ତାହେଲେ ସେମାନେ ଖାଲି କହିବେ, "ଇଣ୍ଡିଆ ନାମ सुनते ही हमको नफरत आती है।" ଭାଇ, ସେମାନଙ୍କର ମନରେ ଇଣ୍ଡିଆକୁ ନେଇକି ଏତେ ନଫରତ ଭରି ଦେଇଛନ୍ତି ଯେ କଣ ବିଶ୍ୱାସ ହଉନି? ତାହେଲେ ଟିକେ ଶୁଣି ନିଅନ୍ତୁ।
ये बताओ कि इंडिया का नाम सुनते ही हुसनैन, आपके दिमाग में सबसे पहली चीज क्या आती है? खौफ आता है।
ଏତେ ତା ମାନେ ନଫରତ ଭରି ଦେଇଛନ୍ତି।
ଆଚ୍ଛା।
ଆଉ ଇଣ୍ଡିଆର ଲୋକମାନେ ଯେଥର ଇଣ୍ଡିଆ ନାଁ ଧରୁନଥିବେ, ସେଥର ପାକିସ୍ତାନ ନ୍ୟୁଜ୍ ଟିଭି ବାଲା ଇଣ୍ଡିଆ ନାଁ ଧରନ୍ତି, କାହିଁକି ନା ସେମାନେ ଇଣ୍ଡିଆ ନାଁ ଧରିଲେ ହିଁ ଟିଆରପି ପାଆନ୍ତି। ସେଥିପାଇଁ ଏମାନେ ବୋଧେ ଝାଡ଼ା ଯିବା ପୂର୍ବରୁ କି ଆଉ କିଛି କରିବା ପୂର୍ବରୁ 100 ଥର ଖଣ୍ଡେ ଇଣ୍ଡିଆ ନାଁ ଜପିକି ତାପରେ ସବୁ କିଛି କରନ୍ତି ବୋଧେ। ତ ଚାଲନ୍ତୁ, ଆଜି ପାକିସ୍ତାନର କିଛି ଲୋକଙ୍କର ଟିକେ ଭଲସେ ନେଇଯିବା।
इंडिया का नाम सुनते ही पहली चीज आपके दिमाग में क्या आती है?
इंडिया का नाम सुन के पहली चीज़ दिमाग में क्या आती है? बस उनको मार देना चाहिए और कुछ नहीं।
ବାପ ରେ ବାପ, ତୁମେ ଆମକୁ ମାରିଦବ? ଭାଇ, ଦେଖୁଛ ତ କିଏ ଆମକୁ ମାରିବ? ଭାଇ, ଆମେ ତ ତମ କଥା ଶୁଣିକି ପୁରାପୁରି ଡରିଗଲେ। ତମମାନେ ସବୁ କୁଆଡୁ ଆସବେ ମାରିବା କଥା କହିଲନି? ଦିନେ ଏନେ ଆଇନାରେ ତ ମୁହଁକୁ ଦେଖଛୁ, କେମିତି ମକାସା ଭଳିଆ ଦେଖାଯାଉ, ଆଉ ତୁ ଆସିଲୁ ଆମ ଇଣ୍ଡିଆ ଲୋକକୁ ମାରତେ। ତୁ ତ ଛାଡ଼, ତମ 14 ପୁରୁଷ ଆସିଲେ ବି ଆମ ଇଣ୍ଡିଆକୁ କେହି ମାରିପାରିବେନି। ଆଉ ଯଦି ତମମାନେ ମାରିବା ପାଇଁ ଆସିଲ ବି, ତାହେଲେ ତମମାନଙ୍କ ଗାଣ୍ଡରେ ଗୋଟେ ଗୋଟେ ବମ୍ ନେଟକେ ଦେଇ ଛାଡ଼ିଦବା, ବୁଝିଲ?
इतनी छोटी सी उम्र में इतनी नफरत और इतना जहर इंडिया के लिए, क्या वजह है?
कि वो हमारे लिए कौन सा अच्छा सोचते हैं, क्योंकि हम तो उनको मार देना चाहिए, वो हमारे दुश्मन है, वैरी है।
ଏମାନଙ୍କୁ ବୋଧେ ୟାଙ୍କ ବାପା ମା ଯେତେବେଳେ ଜନ୍ମ କରନ୍ତି, ସେତେବେଳେ ବୋଧେ ତାଙ୍କ କାନ ମୂଳେ କହିଦିଅନ୍ତି, "ବେଟା, ଇଣ୍ଡିଆ हमारा दुश्मन है।" ଆଉ ଯେତେବେଳେ ଏଇ ଗଧ ଛୁଆମାନେ ବଡ ହୁଅନ୍ତି, ସେତେବେଳେ ବୋଧେ ୟାଙ୍କ ମା ରୁଟି ଖାଇତେ ଯଦି କୁହନ୍ତି ବୋଧେ, "ଇଣ୍ଡିଆ हमारा ଶତ୍ରୁ है ବେଟା।"
ଆଚ୍ଛା।
ସେଥିପାଇଁ ଏମାନଙ୍କୁ ଯିଏ ପଚାରନ୍ତି, ସେମାନେ ଖାଲି କୁହନ୍ତି, "ଇଣ୍ଡିଆ हमारा दुश्मन है।" ଆଉ ସେମାନେ ପଛେ ଇଣ୍ଡିଆ ବିଷୟରେ କିଛି ବାଳ ନ ଜାଣିଥାନ୍ତୁ, ଆଉ ସେଥିରେ କହିବେ, "इंडिया हमारा दुश्मन है।" इंडिया तुम्हारा दुश्मन है कि और कुछ है, लेकिन इंडिया तुम्हारा बाप है। ଆଉ ଏଇ ଭାଇ ସାହେବ କହୁଥିବେ, ଏଇଟା ସ୍କୁଲ ଯାଇନି କି ଅଙ୍ଗନବାଡି ଯାଇନି, ଏଇ ଗଧଟୁ ବାଇଟ୍ ନଉଛନ୍ତି, ଆକୁ ଗାଣ୍ଡର ଦି ଗୋଇଠା ମାରି ଖେଦବେ। ଲେକିନ ଏକ ସେକେଣ୍ଡ, ଇଏ ଯେମିତି ମିଡିଆ ବାଲାକୁ ତିର୍ଛି ନଜର ଚାହୁଁଛୁ, ବୋଧେ ଇଏ ଆଖିରେ ଆଖିରେ ଖେଳ କରିଦବ, ଦେଖିକି ଯାହା ଲାଗୁଛୁ।
ଆଖିରେ ଆଖିରେ ପ୍ରେମ ହେଇଗଲା।
अच्छा, मुझे ये बताओ कि इंडिया का नाम सुनते ही पहली चीज दिमाग में क्या आती है?
ये वो हमारे बारे में बुरा सोचते हैं, हम उनके बारे में बुरा सोचते हैं।
ଅରେ, ଆମର ଇଣ୍ଡିଆ ଲୋକମାନଙ୍କର କିଛି କାମଧନ୍ଦା ନାହିଁ ତ ତମ ଭିକାରୀ ଦେଶ ବିଷୟରେ ଖରାପ ଭାବିବେ? କୁଆଡୁ କୁଆଡୁ ଆସବେ ତମମାନେ ସବୁ। ଯଦି ଆମ ରାଜସ୍ଥାନ ଲୋକମାନେ ତମମାନଙ୍କ ଉପରେ ମୁତି ଦେବେ, ତାହେଲେ ତମମାନେ ପରା ପିମ୍ପୁଡି ଜନ୍ଦା ଭଳିଆ ଭାସିକି ଆଡେ ପଳେଇବ ପରାବେ।
सेल्समैन ही का काम करते हैं।
इतनी सी उम्र में?
जी।
ବାସ୍, ଏଇ ଛୁଆଟା ଯାହା ହଉ ତାର ସେଲ୍ସମ୍ୟାନ ହେନେ ବି ତାର କିଛି ବୁଦ୍ଧି ଜ୍ଞାନ ଅଛି, ଆଉ ୟାର ତ ସେତିକି ବି କିଛି ନାହିଁ।
कहां से आते हैं?
ଭାଇ, ମତେ ୟା କଥା ଶୁଣିଲା ପରେ ଲାଗୁଛୁ ଇଏ ବୋଧେ ଏଇ ଦୁନିଆର ବହୁତ ବଡ ଗବଗାଣ୍ଡୁ, ଯାହାଫଳରେ ସିଏ ଅଙ୍ଗନବାଡି ଫେଲ।
ଆଚ୍ଛା।
ଆଉ ୟା ମୁହଁକୁ ଟିକେ ଦେଖ। ଆଉ ଏମାନଙ୍କର କଥା ଶୁଣିଲା ପରେ ଇଣ୍ଡିଆ ଯିବ ପାକିସ୍ତାନ ମିଟିଂ କରତେ, କାହିଁକି ନା ଯେତେବେଳେ ବାବୁରାମ କହିଛନ୍ ନା ଯିବାକୁ ପଡିବ, ତ ଭାଗ୍ୟ ଭଲ ସେଠି ଜଲ୍ଦି ପଳା, ନହେଲେ ଅଜୟ ଦେବନ ତ ଅବସ୍ଥା ଏଇଟାର କରିଦବ। ଆଉ ଯଦି ଇଣ୍ଡିଆ ଏମାନଙ୍କର ଭଲ ବି ଚାହିଁବ, ତାହେଲେ ସେମାନେ ଇଣ୍ଡିଆ ପାଇଁ ୟାର ଉଲ୍ଟାଟା କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଇଣ୍ଡିଆ ଏମାନଙ୍କ ପାଇଁ ମଦତ କରେନି।
कि इंडिया के बारे में जब आपसे कोई पूछे, मैं ये भी पूछ रहा हूँ, तो क्या सोचते हो, क्या माइंड में आता है? हमारा दोस्त है, हमारा दुश्मन है, कैसे रिलेशन चाहते हो?
इंडिया हमारा दुश्मन है, हम उनके साथ लड़ेंगे।
ଦେଖଛ ତ, ମାନେ ସ୍କୁଲ ଛୁଆମାନଙ୍କର ବି ଇଣ୍ଡିଆକୁ ନେଇକି ନଫରତ ଭରି ଦେଇଛନ୍ତି ବୋଧେ। ଏମାନଙ୍କର ସ୍କୁଲରେ ଇଣ୍ଡିଆକୁ ନେଇକି ତାଙ୍କ ହିଷ୍ଟ୍ରି ବହିରେ ଖାଲି ଗୁସ୍ସା, ନଫରତ ଏସବୁ ବୋଧେ ଇଣ୍ଡିଆକୁ ନେଇ ଖାଲି ପଢାଯାଏ ବୋଧେ। ସେଥିପାଇଁ ସେମାନେ ଖାଲି କୁହନ୍ତି, "ଇଣ୍ଡିଆ हमारा दुश्मन है।"
ବାଳ ନା।
ଆଉ ତୁ ଯୋଉ ଲଢିଆ କଥା କହୁଛୁ, ତୁ ଆଗେ ତ ପାଟିର ଖଇନି ଉକାଳି ଦେଇ କହ, କାହିଁକି ନା ତୋ ପାଟିର ଏସବୁ ଶୋଭା ପାଉନି। ଆକୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ପାକିସ୍ତାନର ଗେଣ୍ଡା ବାବା। ଆଉ ୟାର କାମ ଖାଲି ଇଣ୍ଡିଆକୁ ଚ୍ୟାଲେଞ୍ଜ ଦେଇକି ଏଇଟା କରିଦବା, ସେଇଟା କରିଦବା, କିନ୍ତୁ ଆଜି ଯାଏଁ ବି ଇଣ୍ଡିଆର କିଛି ବି କରିପାରିନି। ଆଉ ମତେ ୟାକୁ ଦେଖିଲା ପରେ ଲାଗେ,
आपको क्या लगता है?
ୟା ବାପା ମା ୟାକୁ ଯେତେବେଳେ ଜନ୍ମ କରିଥିବେ ଆଉ ୟାକୁ ଯେତେବେଳେ ପ୍ରଥମ ଥର ପାଇଁ ଦେଖିଥିବେ, ସେତେବେଳେ ବୋଧେ ୟାକୁ ଦେଖି ପୁରାପୁରି ଡରି ଯାଇଥିବେ। ଆଉ ତା ବାପା ଦେଖିକି କହୁଥିବେ, "ୟାକୁ ତ ମୁଁ ଜନ୍ମ କରିନି, ଆଉ କଲା କିଏ?" ଆଉ ତୁ ଯୋଉ ଗେଣ୍ଡା ବାବା ସବୁବେଳେ ଗେଟ୍ ଖୋଲିକି ଚ୍ୟାଲେଞ୍ଜ କରୁଛୁ, ଯଦି ସିଏ ଥରେ ତୋ କଥା ଶୁଣିକି ସିରିୟସ୍ ମୁଡକୁ ନେଇଗଲା ନା, ଆଉ ତୁ ଯୋଉ ତୋ ଶରୀରରେ ହାବା ପୁରିଛୁ, ସିଏ ସବୁ ଶୋଷି ନେଇଯିବ ରେ ଗେଣ୍ଡା ବାବା। ଏ ହେ ଗେଣ୍ଡା ବାବା, ତୁ ଏମିତି ଦୌଡୁନି, ନହେଲେ ତ ସବୁ ବେଲୁନ ତଳେ ଖସି ପଡିବ। ଆଉ ଇଏ ଯେମିତି ଦୌଡୁଛୁ, ବୋଧେ ଉସେନ ବୋଲ୍ଟ ଦେଖି ୟାକୁ ପୁରାପୁରି ଡରିଯିବ। ଆଉ ଯଦି ଆପଣମାନେ ୟା ଉପରେ ରୋଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତମମାନେ କମେଣ୍ଟରେ ଲେଖି ଜଣାଅ, ଆଉ ମୁଁ ଜଲ୍ଦି ଭିଡ଼ିଓ ନେଇକି ଆସିମି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଶେଷ କରିଦେବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ନୂଆ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ।